ଗତଦିନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥଂ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ନମୋ ଦୁର୍ଗାୟୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। 2023 ମସିହା ଫେବୃଆରୀ ମାସରେ ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସଟି ଫଳାଫଳ କ'ଣ ରହିବ? ଗୋଚର ଫଳ ଅନୁସାରେ ମକର ରାଶି, ଉତ୍ତରାଷାଢ଼ା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମକର ରାଶି ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ତୃତୀୟ ଭାବରେ ରହିଛନ୍ତି, ଚତୁର୍ଥ ଭାବରେ ରାହୁ, ପଞ୍ଚମରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଲଗ୍ନ ବା ଜନ୍ମ ଭାବରେ ରବି ରହିଛନ୍ତି। 13 ଫେବୃଆରୀରୁ ରବି ଜନ୍ମରୁ ଦ୍ୱିତୀୟ ସ୍ଥାନକୁ ଯିବେ। ସଂକ୍ରାନ୍ତି ପରଠାରୁ ଦ୍ୱିତୀୟ ସ୍ଥାନକୁ, ଧନ ସ୍ଥାନକୁ ଯିବେ। ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶାରୀରିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଥଣ୍ଡା ଜନିତ ସମସ୍ୟା ରହିବ, ଉଦରଜନିତ ସମସ୍ୟା ରହିବ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। କିଛି କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଥିଲେ ସେ କାର୍ଯ୍ୟ ବିଳମ୍ବ ଘଟିବ। କିଛି ବ୍ୟକ୍ତିଙ୍କୁ ବିଶ୍ୱାସ କରିବେ, ସେ ଆପଣଙ୍କୁ ସମସ୍ୟାରେ ପକେଇ ପାରନ୍ତି। ବିଦ୍ୟାର୍ଥୀମାନଙ୍କୁ ନେଇକି ଚିନ୍ତା ବ୍ୟକ୍ତ କରିବେ। ପରିବାର ଭିତରେ ମହିଳାମାନଙ୍କୁ ନେଇକି ସମସ୍ୟା ସୃଷ୍ଟି ହେଇପାରେ। କିଛି ବନ୍ଧୁ ସମ୍ପର୍କକୁ ନେଇକରି ଘର ଭିତରେ କଳହତା ସୃଷ୍ଟି ହେବାର ଯୋଗ ରହିଛି। ଥାର୍ଡ ପର୍ସନ ବ୍ୟକ୍ତି ଯେଉଁମାନେ କିଛି ସେମାନଙ୍କର ଘର ଭିତରେ ମୂଲ୍ୟ ନାହିଁ, ସେଇମାନେ ଆସି କିଛି ସମସ୍ୟା ସୃଷ୍ଟି କରିବାର ଯୋଗ ରହିଛି। ନୂତନ ବନ୍ଧୁତ୍ୱ ସମ୍ପର୍କ ନେଇକରି କିଛି ସମସ୍ୟା ସୃଷ୍ଟି ହେବ। ବ୍ୟବସାୟିକ କ୍ଷେତ୍ରରେ ଅସନ୍ତୁଷ୍ଟ ରହିବେ। ଯାହା ଇନଭେଷ୍ଟମେଣ୍ଟ କରିବେ, ତାର ପ୍ରକୃତ ଆପଣଙ୍କ ପାଖକୁ ରିଟର୍ଣ୍ଣ ଠିକ୍ ଆସିବନି। ଫଳାଫଳ ହିସାବରେ କର୍ମକ୍ଷେତ୍ରରେ ଅଧିକ ଆଗ୍ରହ ସହିତ କାର୍ଯ୍ୟ କରିବେ, ଅସନ୍ତୁଷ୍ଟ ବ୍ୟକ୍ତ କରିବେ। କୌଣସି ଜାଗାକୁ ଇଚ୍ଛା ନଥିଲେ ଯିବା ପାଇଁ, ସେଠିକି ଯିବାକୁ ମଧ୍ୟ ପଡ଼ିବ। କେତେକ ବ୍ୟକ୍ତିବିଶେଷଙ୍କୁ ନେଇକି ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି ଚିନ୍ତା ବ୍ୟକ୍ତ କରିବେ। ଛୋଟ ଛୋଟ ଦୁର୍ଘଟଣାର ଶିକାର ହେଇପାରନ୍ତି। 13 ଫେବୃଆରୀ ପରେ କିଛି ସମସ୍ୟା ସୁଧୁରିବ। ଲାଷ୍ଟ ପର୍ଯ୍ୟନ୍ତ, ଫେବୃଆରୀ ଶେଷ ପର୍ଯ୍ୟନ୍ତ, ଇଏ 13 ଫେବୃଆରୀ ଠାରୁ ଶେଷ ପର୍ଯ୍ୟନ୍ତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ଏ କ୍ଷେତ୍ରରେ ଆପଣ ମା କାଳୀଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତି ଶନିବାର ଦକ୍ଷିଣ କାଳୀ ଦର୍ଶନ କରନ୍ତୁ। ଶନି ମହାଦେବ ଶନିଶ୍ୱରଙ୍କର ଦର୍ଶନ କରନ୍ତୁ। ଶନି ଦେବଙ୍କର କିଛି ଆଶୀର୍ବାଦ ନିଅନ୍ତୁ। ମା ଦକ୍ଷିଣ କାଳୀଙ୍କର ପାଖରେ ଶରଣ ପଶନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଏ ସମସ୍ୟା ଦୂର ହେବା ସଙ୍ଗେ ଯାହା ଆପଣଙ୍କର ଚିନ୍ତା କରିଛନ୍ତି କାର୍ଯ୍ୟ, ସେଥିରେ ସଫଳ ପ୍ରାପ୍ତି ଘଟିବ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଂ କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।